ଆଜି ଯଖପୁରାର କିଛି ଉଦ୍ୟମୀ ଆଗୁଆ ଯୁବକଙ୍କ ଉଦ୍ୟମରେ ଏବଂ ସେମାନଙ୍କ ସହଯୋଗରେ ଏବଂ ମୁରବୀମାନଙ୍କ ସହଯୋଗରେ ଆଜି ଯଖପୁରାରେ ଗୋଟିଏ ହାଟର ଶୁଭାରମ୍ଭ କରାଗଲା। ଏଥିପାଇଁ ଆମେ ଆମର ଆଖପାଖର ସବୁ 8 ପଞ୍ଚାୟତର ସବୁ ସରପଞ୍ଚ ଏବଂ ଆମର ଜିଲ୍ଲା ପରିଷଦଙ୍କୁ ନିମନ୍ତ୍ରଣ କରିଥିଲୁ। ସେମାନେ ଆସି ଆମର ମିଟିଂରେ ସହଯୋଗ କଲେ ଏବଂ ସମସ୍ତଙ୍କ ସହଯୋଗରେ ଆମ ହାଟଟି କେମିତି ଆଗକୁ ଚାଲିବ, ସେଥିପାଇଁ ସମସ୍ତେ ଏକ ମନରେ ଏକ ସ୍ୱରରେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଲେ।
ଗ୍ରାମର କିଛି ଉଦୀୟମାନ ଯୁବକଙ୍କର ସାଧୁ ଉଦ୍ୟମରେ ସେଇ ଦୀର୍ଘ ଦିନର ସ୍ୱପ୍ନ ଆଜି ସାକାର ହେଇଛି। ତେଣୁ ମୁଁ ଜଣେ ଗ୍ରାମବାସୀ ହିସାବରେ ମୋର ଅନ୍ତରତମ, ମୋ ଗଭୀର, ମୋ ହୃଦୟର ଗଭୀରତମ ପ୍ରଦେଶରୁ ସମସ୍ତଙ୍କୁ ସାଧୁବାଦ ଦେଉଛି। ସାଧୁବାଦ ଦେଉଛି ସେ ମଞ୍ଚାସୀନ ଅତିଥିମାନଙ୍କୁ। ତା ଭିତରେ ଅଛନ୍ତି ଆମ ଯଖପୁରା ଗ୍ରାମ ପଞ୍ଚାୟତ ସରପଞ୍ଚ ମହୋଦୟା ଉପସ୍ଥିତ ଅଛନ୍ତି, ଆମର ଜିଲ୍ଲା 10 ନମ୍ବର ଜୋନର ଜିଲ୍ଲା ପରିଷଦ ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ଆମର ପଙ୍କପାଳର ସରପଞ୍ଚ ମହୋଦୟ, ମଙ୍ଗଳପୁରର ସରପଞ୍ଚ ମହୋଦୟ ଏବଂ କୁମ୍ଭୀରଗାଡ଼ିଆର ସରପଞ୍ଚ ମହୋଦୟ, ତ୍ରିଜଙ୍ଗାର ବର୍ଷିଆ ସରପଞ୍ଚ ମହୋଦୟ ଆଉ କପୁରିଆପଦାର ସରପଞ୍ଚ ମହୋଦୟ, ଯାହା ହଉ ଚେୟାରମ୍ୟାନ୍ ବି ଅଛନ୍ତି ଆମ ଗହଣରେ। ଆଉ ସମସ୍ତଙ୍କୁ ଆଉ ଥରେ ସାଧୁବାଦ ଜଣେଇବି, କାରଣ ସେମାନଙ୍କର ବହୁମୂଲ୍ୟ ସମୟ ସେମାନେ ବାହାର କରି ଆସି ଆମର ନିମନ୍ତ୍ରଣ ରକ୍ଷା କରି ଆମ ଗହଣରେ ସମସ୍ତେ ଉପସ୍ଥିତ ଅଛନ୍ତି।